ପିଲେ, ତ୍ରିଭୁଜ ବିଷୟରେ ପଢ଼ିବା। ତ୍ରିଭୁଜ ଗୋଟେ ଏଠି ଚିତ୍ର କରିଛି, ABC ତ୍ରିଭୁଜ ନାଁ ଦେଇଛି। ଯଦି ଆମେ ୟା ବିଷୟରେ ତ ଜାଣିଛେ, ଖାଲି ଟିକେ ଆଲୋଚନା କରିଦେବା କି ABC ତିନୋଟି ଶୀର୍ଷ ଅଛି, ABC ତିନୋଟି ଶୀର୍ଷ ଅଛି। ବାହୁ କହିଲେ AB ବାହୁ, BC ବାହୁ ଆଉ CA ବାହୁ, ତିନୋଟି ବାହୁ ଅଛି। କୋଣ ଯଦି କହିବି, ଏ କୋଣ, ବି କୋଣ, ସି କୋଣ ଅଛି। ବର୍ତ୍ତମାନ ଗୋଟେ ଏଇଟା ଆସିଲା ସମ୍ମୁଖୀନ କୋଣ ବିଷୟରେ। ଗୋଟେ ବାହୁର ସମ୍ମୁଖୀନ କୋଣ, ମନେକର AB ବାହୁ, ତାର ସମ୍ମୁଖୀନ କୋଣ କିଏ ହବ? AB ବାହୁ ତା ସମ୍ମୁଖରେ କିଏ ଅଛି? ସି କୋଣ। ମନେ ରଖିବ ଏଇଟା କେମିତି ହବ ଦେଖ, AB ଅଛି ମାନେ ସି ଏଠି ହେଲା। ମନେକର ଆମେ BC ନବା, BC ନିଅ, ତାର ସମ୍ମୁଖୀନ କିଏ? ଏ। ଯୋଉ ଗୋଟାକ ନଥିବ, ABC ରୁ ଯୋଉ ଗୋଟାକ ନଥିବ ସେଇଟା ହେଲା ତାର ସମ୍ମୁଖୀନ କୋଣ। ସେଇଭଳିଆ ସମ୍ମୁଖୀନ ବାହୁ ଦେଖ, ମନେକର ଏ କୋଣ ନେବି, ତାର ସମ୍ମୁଖୀନ ବାହୁ କଣ ହବ? ଏ କୋଣ, ତା ସମ୍ମୁଖୀନ ବାହୁ କଣ ହବ? BC, BC ବାହୁ। ଦେଖ, ଏ ମାନେ କହିଲି ମାନେ ଅନ୍ୟ ଦିଟା ହେଇଥିବ BC, ABC ର। ମନେକର ବି କହିବି ତାହେଲେ CA ହେଇଥିବ, ଯଦି ସି କହିବି ସେମିତି AB ହେଇଥିବ। ଏଭଳିଆ କଥା। ବର୍ତ୍ତମାନ ଆମେ ପଢ଼ିବା ତ୍ରିଭୁଜର ପ୍ରକାର, ଗୋଟେ କୋଣ ଅନୁସାରେ ଆଉ ଗୋଟେ ବାହୁ ଅନୁସାରେ। କୋଣ ଅନୁସାରେ ଆମେ ଜାଣିଛେ କ'ଣ ନା ସୂକ୍ଷ୍ମକୋଣୀ, ଆଉ ଗୋଟେ କ'ଣ ସମକୋଣୀ, ଆଉ ଗୋଟେ ହେଉଛି ସ୍ଥୂଳ କୋଣୀ ତ୍ରିଭୁଜ। ବାହୁ ଅନୁସାରେ ଦୁଇ ପ୍ରକାରର କ'ଣ? ସମବାହୁ, ତାପରେ ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମ ବାହୁ। ଠିକ ଅଛି, ଏଭଳିଆ କଥା। ସୂକ୍ଷ୍ମକୋଣୀ ତ୍ରିଭୁଜ ତ ଜାଣିଛ, ତିନୋଟି ଯାକ କୋଣ ସୂକ୍ଷ୍ମକୋଣ। ସମକୋଣୀ ତ୍ରିଭୁଜ ଯାହାର ଗୋଟିଏ କୋଣ ସମକୋଣ, ସ୍ଥୂଳକୋଣୀ ତ୍ରିଭୁଜ ଯାହାର ଗୋଟିଏ କୋଣ ସ୍ଥୂଳ କୋଣ, ଅନ୍ୟ ଦୁଇ କୋଣ ସୂକ୍ଷ୍ମ କୋଣ। ବାହୁ ଅନୁସାରେ ଯଦି ଆସିବା, ସମବାହୁ ମାନେ ତିନୋଟି ଯାକ ବାହୁ ତାର ସମାନ, ସମଦ୍ୱିବାହୁ କହିଲେ ଦୁଇଟା ବାହୁ ସମାନ, ଆଉ ବିଷମ ବାହୁ କହିଲେ କୌଣସି ବାହୁ କାହା ସହିତ ସମାନ ନୁହେଁ।
ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।